ଛୁଆ ସହ ଖେଳିବା ହେଲା କାଳ। 2 ବର୍ଷର କୁନି ପୁଅର ଶବ ମିଳିଲା ଗାଁ ଓଭର ବ୍ରିଜ ତଳ ନାଳରୁ। ହଁ ଆଜ୍ଞା, କାଲି ଘର ବାହାରେ କୁକୁର ଛୁଆ ସହ ଖେଳୁ ଖେଳୁ ତା ପଛେ ପଛେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା କୁନି ପୁଅ। ଘର ଲୋକ କେତେ ଖୋଜିଲେ, ହେଲେ ପୁଅକୁ ପାଇବା ତ ଦୂରର କଥା, ତା ଖବର ବି କେହି ଦେଇପାରିଲେନି। ରାତି ପାହିଲା, ସକାଳ ହେଲା, ହଠାତ୍ କେହି ଜଣେ ଆସି ଖବର ଦେଲା ଗାଁ ଓଭର ବ୍ରିଜ ତଳ ନାଳରେ 2 ବର୍ଷର ପୁଅର ଶବ ଭାସୁଛି। ପୁରା ଗାଁ ଦୌଡ଼ିଥିଲା ଦେଖିବାକୁ। ଛୁଆର ମୃତଦେହକୁ ଦେଖି ବିକଳ ହେଇ କାନ୍ଦୁଥିଲା ମା। କାଲି ଆଖି ଆଗରେ ଖେଳୁଥିବା ପୁଅ ଆଜି ଶବ ହେଇ ମିଳିବ, ସେ କଥା କିଏ ବା କେମିତି ବିଶ୍ୱାସ କରିବ?
ଗୋଟେ ଏଇ ଆମ ଏଇ ତ ହଉ ହଉ।
ସେ ଆମ ଗାଁର ମୁଣ୍ଡା ସାହି ତାଙ୍କ ଘର। ସେ ଅତି ଗରିବ ଶ୍ରେଣୀର ପିଲାଟି। ତାଙ୍କ ମା କାଲି ତାଙ୍କ ଘରର ଚାରିପଟ ଗୋଟେ ବାଡ଼ ଦେଉଥିଲେ, ଝାଟି ବାଡ଼ ଦେଉଥିଲେ। ସେ ପିଲାଟି, ତାଙ୍କ ଘରର ଦୁଇଟା ଛୋଟ କୁକୁର ଥିଲେ, ତାଙ୍କ ସହିତ ଗେଲ ହେଇ ପୁଅଟି ଇଆଡ଼େ ପଳେଇ ଆସିଛି। କାଲି ସନ୍ଧ୍ୟାରେ 4ଟା ବେଳକୁ ତାଙ୍କ ସାହି ଲୋକ ଆଉ ଫାୟାର ବାଲା ଆଉ ଆମ ସ୍ଥାନୀୟ ପୋଲିସ ବାଲା ଆସି ସହଯୋଗରେ ଆମେ ବହୁତ ଖୋଜାଖୋଜି କରିଥିଲୁ, ମଧ୍ୟ ବିଫଳ ହେଇଥିଲୁ। ଆଜି ସକାଳେ ତାଙ୍କ ସାହି ଲୋକ ଆସି ଦେଖିଲେ ଯେ କହିଲେ, ଭାଇ ଏଠି ପଡ଼ିଛି। ତାପରେ ପୋଲିସ ବାଲା, ଫାୟାର ବାଲା ଆସିଛନ୍ତି, ଆସିଲେ ସବୁ ଉଦ୍ଧାର କରିବୁ ଆଉ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁ ଓଭର ବ୍ରିଜ ତଳ ନାଳରୁ ଜଣେ 2 ବର୍ଷର ଶିଶୁପୁତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁ ଜଣକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡା ସାହିର ଟୁନା ମୁଣ୍ଡାଙ୍କର 2 ବର୍ଷର ପୁଅ ଅଭିଜିତ ମୁଣ୍ଡା ବୋଲି ଜଣାପଡ଼ିଛି। ଅଭିଜିତ କୁକୁର ସହିତ ଖେଳୁ ଖେଳୁ ଘରଠାରୁ ପ୍ରାୟ 1 କିଲୋମିଟର ଦୂରକୁ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ସେଠାରେ ସେ ନାଳରେ ପଡ଼ି ମୃତ୍ୟୁବରଣ କରିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁ ପୁତ୍ରଟିର ସନ୍ଧାନ ପାଇନଥିଲେ। ଆଜି ସକାଳୁ ସିଆରିମାଳିଆ ଗାଁ ବ୍ରିଜ ତଳ ନାଳରେ ଶିଶୁର ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.